ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଧର୍ମପତ୍ନୀ ତୃପ୍ତିଙ୍କର ଜନ୍ମଦିନ। ତେଣୁ ବାବୁସାନ ମହାନ୍ତି ତୃପ୍ତିଙ୍କ ସହ ପୁରୀ ବୁଲିବାକୁ ଯାଇଛନ୍ତି। ଆଜି ସକାଳେ ତୃପ୍ତି କେକ୍ କାଟିବା ସହ ବାବୁସାନ ମହାନ୍ତିଙ୍କ ସହ ପୁରୀ ବୁଲିବାକୁ ଯାଇଛନ୍ତି। ତୃପ୍ତିଙ୍କୁ ତାଙ୍କର ସହପରିବାର ୱିଶ୍ କରିଥିଲେ। ଏହା ସହିତ କେକ୍ ମଧ୍ୟ କାଟିଥିଲେ। ବାବୁସାନ ମହାନ୍ତି ତୃପ୍ତିଙ୍କୁ ନେଇ ପୁରୀ ବୁଲିବାକୁ ଯାଇଛନ୍ତି। ସେଠାରେ ତୃପ୍ତିଙ୍କୁ ପୁରୀ ସି ବିଚ୍ ବୁଲାଇବା ସହ ପୁରୀର ବିଭିନ୍ନ ଜାଗା ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତୃପ୍ତି ଏବଂ ବାବୁସାନ ମହାନ୍ତି ଲଭ୍ ମ୍ୟାରେଜ୍ କରିଥିଲେ। ପାଖାପାଖି 14 ବର୍ଷର ପ୍ରେମ ସମ୍ପର୍କ ପରେ ବାବୁସାନ ମହାନ୍ତି ଏବଂ ତୃପ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତୃପ୍ତି ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେହି ସମୟରେ ବାବୁସାନ ମହାନ୍ତି ତୃପ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଶେଷରେ 2014 ମସିହାରେ ବାବୁସାନ ମହାନ୍ତି ଏବଂ ତୃପ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ବାହାଘର ଉତ୍ସବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ବର୍ଷ ବାବୁସାନ ମହାନ୍ତିଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଛି। ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେବ ଦେଖିବାକୁ ମିଳୁଛି, ବାବୁସାନ ମହାନ୍ତି ଏବଂ ତୃପ୍ତି ତାଙ୍କ ପୁଅ ସହିତ ବହୁତ ସମୟ ବିତାଉଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ମଧ୍ୟ ଅନେକ ଗୁଡ଼ିଏ ନୂଆ ଓଡ଼ିଆ ଫିଲ୍ମର ସୁଟିଂରେ ମଧ୍ୟ ବହୁତ ବିଜି ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ଦୁଇଟି ନୂଆ ଓଡ଼ିଆ ଫିଲ୍ମ। ଗୋଟିଏ ଫିଲ୍ମ ହେଉଛି ବିଦ୍ୟାରାଣ ଏବଂ ଅନ୍ୟଟି ହେଉଛି ମଦନ। ଏହି ଫିଲ୍ମଟି ସାରା ଓଡ଼ିଶାର ସୁପରହିଟ୍ ହେବା ସହ ସାରା ଓଡ଼ିଶାରେ ନମ୍ବର ୱାନ୍ ଫିଲ୍ମ ଭାବରେ ପରିଚିତ ହେବ ବୋଲି ଦର୍ଶକମାନେ ଆଶା ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ଫିଲ୍ମକୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ମାନେ ବହୁତ ଏକ୍ସାଇଟେଡ୍ ହୋଇ ରହିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ବିଦ୍ୟାରଣକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।